ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଗୋଟିଏ ବଡ଼ ଅପଡ଼େଟ୍ ନେଇକି ଆସିଛି ଆପଣଙ୍କ ପାଇଁ। ଯେଉଁମାନେ ପ୍ଲସ୍ ଟୁରେ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଆସିଛି, ଲାଟେଷ୍ଟ ଖବର ଆସିଛି। ତ ଫ୍ରେଣ୍ଡସ୍, ଏଇ ଖବରଟି କ'ଣ ଅଛି ମୁଁ ଏବେ ବର୍ତ୍ତମାନ ଏଇ ଭିଡ଼ିଓରେ କହିବି, ଲାଇଭ୍ ପ୍ରୁଫ୍ ସହିତ କହିବି ଫ୍ରେଣ୍ଡସ୍। ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ଲସ୍ ଟୁର କ'ଣ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଅଗଷ୍ଟରେ ପ୍ରକାଶ ପାଇବ ପ୍ଲସ୍ ଟୁ ରେଜଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, 27 ଜୁଲାଇ 2020 12ଟା 21 ପିଏମ୍ରେ ବର୍ତ୍ତମାନ ଏହା ଅପଡ଼େଟ୍ ଆସିଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା 27 ଜୁଲାଇ 2020 12ଟା 21 ପିଏମ୍ରେ। ତ ଫ୍ରେଣ୍ଡସ୍, ଏଠାରେ କ'ଣ ଲେଖାଯାଇଛି ଦେଖନ୍ତୁ, ଭୁବନେଶ୍ୱର, ଅଗଷ୍ଟ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ପ୍ଲସ୍ ଟୁ ରେଜଲ୍ଟ। ପ୍ଲସ୍ ଟୁ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ। ସେହିପରି ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ଲସ୍ ଟୁ କଳା ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜୁଲାଇ 29ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ଅଗଷ୍ଟ ମାସରେ ତୃତୀୟ ସପ୍ତାହରେ ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ବାହାରିବ ତୃତୀୟ ସପ୍ତାହରେ ଏବଂ ଯେଉଁ କଳାର ରେଜଲ୍ଟ ପାଇବ ଅଗଷ୍ଟ ମାସର ଶେଷ ସୁଦ୍ଧା। ତ ଫ୍ରେଣ୍ଡ, ଗୋଟିଏ ବଡ଼ ଅପଡ଼େଟ୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ପ୍ଲସ୍ ଟୁରେ ତାଙ୍କ ପାଇଁ, ଏବଂ ନିଜ ସାଙ୍ଗସାଥିମାନଙ୍କୁ ଅବଶ୍ୟ ସେୟାର କରି ଜଣାନ୍ତୁ। ଏଇ ଭିଡ଼ିଓକୁ ଯଦି ଆପଣ ଭଲ ଲାଗିଥାଏ ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।